ସରସ୍ୱତୀ ଗଣିତ ମାଳା ତୃତୀୟ ଶ୍ରେଣୀ ପୃଷ୍ଠା 7ର 8 ନମ୍ବରଟି କରିବା। 8 ନମ୍ବରରେ ପ୍ରଶ୍ନ ଅଛି, ସାନରୁ ବଡ଼ କ୍ରମରେ ସଜେଇ ଲେଖ। କେମିତି ଆମେ ଲେଖିବା ସାନରୁ ବଡ଼ କ୍ରମରେ? ନା, ପ୍ରଥମେ ଆମେ ବାମ ପଟରୁ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ଯେଉଁ ସଂଖ୍ୟାର ବାମ ପଟ ଅଙ୍କ ସାନ ଥିବ, ସେଇ ସଂଖ୍ୟାଟି ସାନ ହେବ। ଯଦି ବାମ ପଟର ସବୁ ସଂଖ୍ୟାର ଅଙ୍କ ସମାନ ଥାଏ, ତେବେ ତା ପରବର୍ତ୍ତୀ ଅଙ୍କକୁ ତୁଳନା କରି ସାନ ସଂଖ୍ୟାକୁ ଲେଖିବା। ହଜାର, ଏଠି ହଜାର ନେଲି କାହିଁକି ନା ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ହଜାର ପର୍ଯ୍ୟନ୍ତ। ତେଣୁ ହଜାର, ଶତକ, ଦଶକ ଓ ଏକକ ସବୁ ଘର ସଂଖ୍ୟାକୁ ତୁଳନା କରି ଆମେ ସାନ ସଂଖ୍ୟା ଗୁଡ଼ିକୁ ବାଛିବା ଓ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ବର୍ତ୍ତମାନ ଅଛି କ ନମ୍ବରରେ ଅଛି, ଦେଖ, ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଆମର। ଆମେ ଜାଣିଛୁ ବାମ ପଟରୁ ତୁଳନା କରିବା। ଏହାର କ ନମ୍ବରରେ ବାମ ପଟର ସଂଖ୍ୟା ବା ହଜାର ସ୍ଥାନର ସଂଖ୍ୟା 1 1 1 1 1, ସବୁ ସଂଖ୍ୟାର ବାମ ପଟ ସଂଖ୍ୟା ବା ହଜାର ସ୍ଥାନର ସଂଖ୍ୟା 1 ରହିଛି। ଏଠୁ ଆମେ ସାନ ବଡ଼ ଜାଣିପାରିବା ନାହିଁ। ତାପରେ ଆମେ ଏ ଶତକ ଘରକୁ ଯିବା। ଶତକ ଘରେ ଅଛି ୟାର 3, ୟାର ମଧ୍ୟ 3, ଆର ଅଛି 0, 6, 8। ତାହେଲେ ଆମର କ'ଣ ହେବ ନା 3, 8, 6 ଏମାନଙ୍କ ଠାରୁ 0 ହେଉଛି ସାନ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ନେଇ ଆସିବା 1086 ହେଲା। ୟା କାମ ସରିଗଲା, ଆକୁ ଆମେ ଆଉ ହିସାବ କରିବା ନାହିଁ। ତାପରେ ରହିଲା 1, 2, 3, ଚାରୋଟି ସଂଖ୍ୟା ରହିଲା। ଚାରୋଟି ସଂଖ୍ୟାକୁ ମଧ୍ୟ ତୁଳନା କରିବା। ସମସ୍ତଙ୍କର ଅଛି 1 1 ହଜାର ସ୍ଥାନର। ଆମେ ଶତକ ଘରକୁ ଯିବା। ଆର ଅଛି 3, ଆର ଅଛି 3, ଇଏ ଅଛି 6, ଇଏ ଅଛି 8। ତେଣୁ ଏ ଦୁଇଟି ପାଇଲୁ, 3 3 ସାନ ସଂଖ୍ୟା ଦୁଇଟି ପାଇଲୁ। ଆ ଭିତରେ ପୁଣି ତୁଳନା କରିବା କେଉଁ ସଂଖ୍ୟାଟି ସାନ ଆସିବ। ସମସ୍ତଙ୍କର ଏ ଦୁଇଟି ସଂଖ୍ୟାର ଶତକ ଘରେ 3 ଆସିଲା। ତାପରେ ଦେଖିବା ଏଠି ଦଶକ ଘର, ୟାର ଦଶକ ଘରେ 2, ୟାର ଦଶକ ଘର 6। ତାହେଲେ ୟାର ଦଶକ ଘର 2 ଅଛି, ଛୋଟ ସଂଖ୍ୟା। ତାପରେ କ'ଣ କରିବା? ତାହେଲେ ଏଠି ନେଇ ଆସିବା ଆମେ 1326 ହେଲା। 1326କୁ ଆମେ ଆଣିଲୁ, ୟାର କାମ ମଧ୍ୟ ସରିଗଲା। ତାହେଲେ ଆଉ ରହିଲା ତିନୋଟି ସଂଖ୍ୟା, 1, 2, 3। ଆଙ୍କ ଭିତରେ ଛୋଟ ସଂଖ୍ୟାକୁ ପୁଣି ବାଛିବା। ୟାର ଶତକ ଘରେ 6, ୟାର 8, ୟାର ଅଛି 3। ତାହେଲେ ତାପରେ କିଏ ଆସିବ ନା 1362 ବା 1362 ହେଲା। ୟାର କାମ ମଧ୍ୟ ସରିଗଲା। ଆଉ ରହିଲା ଏଇ ଦୁଇଟି ସଂଖ୍ୟା। ଦେଖ, ୟାର ଶତକ ଘରେ 6, ୟାର ଶତକ ଘରେ 8, 8 ଠାରୁ 6 ସାନ। ତେଣୁ ଏଇ ସଂଖ୍ୟାଟିକୁ ଆଣିବା ଆମେ କେତେ ନା 1680, 1680। ତାପରେ ରହିଲା 1000 ବା 1860 ହେଇଗଲା ଆମର। ସାନରୁ ବଡ଼ କ୍ରମରେ ଆମେ ସଜେଇ ଲେଖିଲୁ। କ ନମ୍ବର ଗଲା। ବର୍ତ୍ତମାନ ଏଇ ନିୟମ ଅନୁସାରେ ଆମେ ଖ ନମ୍ବରଟି କରିବା। ଦେଖ, ଖ ନମ୍ବରରେ ଅଛି ସମସ୍ତଙ୍କର ଅଛି ହଜାରେ ଘରେ 1 1 1 1। ଏଠୁ ଆମେ ବାଛିପାରିବା ନାହିଁ। ତେଣୁ ଆମେ କେଉଁ ଘରକୁ ଯିବା? ଶତକ ଘରକୁ ଯିବା। ଶତକ ଘରେ ଆର ଅଛି 5, ୟାର ଅଛି 3, ୟାର ଅଛି 0। ତାହେଲେ ଏଇ ସଂଖ୍ୟାଟି ନିହାତି ସାନ ହେବ। ତାହେଲେ କ'ଣ କରିବା? 1035କୁ ଆମେ ନେଇଗଲୁ। ସରିଲା, ୟାର କାମ ସରିଗଲା। ଆଉ ରହିଲା ଚାରୋଟି ସଂଖ୍ୟା। ପୁଣି ଆଙ୍କ ଭିତରେ ତୁଳନା କରିବା। ଏୟାର ଶତକ ଘରେ 5, ୟାର ହେଉଛି ଶତକ ଘରେ କେତେ ରହିଛି ନା 3 ହେଲା। ତାହେଲେ ୟାର ଶତକ ଘରେ 5, ୟାର ମଧ୍ୟ 5। ତାହେଲେ 3 5 ଠାରୁ 3 ଛୋଟ ହେବ। ତେଣୁ କ'ଣ କରିବା ନା 1 3 0 5 ନେଇଯିବା। ତାହେଲେ ଦୁଇଟି ସଂଖ୍ୟା ଗଲା, ଆଉ ରହିଲା ତିନୋଟି ସଂଖ୍ୟା। ତିନୋଟି ସଂଖ୍ୟା ମଧ୍ୟରେ ଆମେ ଛୋଟ ସଂଖ୍ୟାକୁ ବାଛିବା। ୟାର ଶତକ ଘରେ 5, ୟାର 5, ୟାର 5। ଏଠୁ ଆମେ ଛୋଟ ବଡ଼ ଜାଣିପାରିବା ନାହିଁ। ତାହେଲେ ଆମେ ଯିବା କେଉଁ ଘରକୁ? ଦଶକ ଘରକୁ। ୟାର ଅଛି 3, ୟାର ଅଛି 0। ତାହେଲେ ୟାର ଅଛି 5। ତେଣୁ ଏଇ ସଂଖ୍ୟାଟି 0 ଅଛି ଯେହେତୁ ଦଶକ ଘରେ କମ୍, ତେଣୁ ସେଇ ସଂଖ୍ୟାଟାକୁ ଆମେ ନେବା 1503। ତିନୋଟି ସଂଖ୍ୟାର କାମ ସରିଗଲା। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା।
ୟାର ଅଛି ହଜାରେ ଘରେ 1, ୟାର 1। ୟାର ଅଛି ଶତକ ଘରେ 5, ତାର ମଧ୍ୟ 5। ୟାର ଅଛି ଶତ ନା ଦଶକ ଘରେ 3, ୟାର ଅଛି 5। 5 ଠାରୁ 3 ଛୋଟ। ତାହେଲେ କ'ଣ କରିବା ନା ଏଠି 1530 ହେଲା। ଆଉ ଗୋଟିଏ ସଂଖ୍ୟା ରହିଲା, ଶେଷକୁ ରହିବ ସିଏ। ଆଉ 15 5 3 ହେଇଗଲା ଆମର ଉତ୍ତର। ଗ ନମ୍ବରଟି ମଧ୍ୟ ସେଇଭଳି ହେବ। ଦେଖିବା, ସମସ୍ତଙ୍କର ହଜାରେ ଘରେ 1 1 ଅଛି, ଜାଣିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ଶତକ ଘରକୁ ପଳାଇବା। ଶତକ ଘରେ ଆର ଅଛି 9, ୟାର ଅଛି 2, 8 8 9। ତାହେଲେ 8 9 ଠାରୁ 2 ସାନ। ତେଣୁ ଆମେ କ'ଣ କରିବା? 1 2 8 9କୁ ନେଇ ଆସିବା ଉତ୍ତର ସ୍ଥାନକୁ। ୟାର କାମ ସରିଲା। ବର୍ତ୍ତମାନ ପୁଣି ଏଇ ଚାରୋଟି ସଂଖ୍ୟାର ତୁଳନା କରିବା। ୟାର ଶତକ ଘରେ 9, ୟାର ଅଛି 8, ୟାର ଅଛି 8, ୟାର ଅଛି 9। ତାହେଲେ ଦୁଇଟି ପାଇଲୁ 8 ସଂଖ୍ୟା ଆମେ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରୁ ଇଏ ସବୁ 9 ଅଛି, ଆକୁ ନେବା ନାହିଁ। 8 ଅଛି, ୟାର ଅଛି 9। ତେଣୁ ଆମେ ଦଶକ ଘରକୁ ତୁଳନା କରିବା। ଦଶକ ଘରେ ଆର 9, ଆର 2। ତାହେଲେ 9 ଠାରୁ 2 ସାନ। ବର୍ତ୍ତମାନ କ'ଣ କରିବା ନା 1 8 2 9 ବା 1829 ସଂଖ୍ୟାକୁ ନେବା। ତାପରେ ଦୁଇଟି ସଂଖ୍ୟା ପଳେଇଲା। ବର୍ତ୍ତମାନ ତିନୋଟି ସଂଖ୍ୟା। ୟାର ଶତକ ଘରେ 9, ୟାର 8, ୟାର 9। ତେଣୁ 8 9 ଠାରୁ 8 ସାନ। ତେଣୁ କ'ଣ କରିବା ନା ଏଠି 1892କୁ ଆମେ ନେଇଯିବା। ହେଲା। ତାପରେ 1892, ଆଉ ଦୁଇଟି ସଂଖ୍ୟା ରହିଲା। ଦୁଇଟି ସଂଖ୍ୟାରୁ ୟାର ଶତକ ଘରେ 9, ୟାର ମଧ୍ୟ 9। ଆର ହେଉଛି କ'ଣ ନା 2, ୟାର 2। ତାହେଲେ ସମାନ ଅଛି ଦଶକ ଘର ବି। ତାପରେ ଆମେ କ'ଣ କରିବା? ଏକ ଘରକୁ ତୁଳନା କରିବା। ୟାର ଅଛି ଏକ ଘରେ 8, ୟାର ଅଛି 9। ତାହେଲେ 9 ଠାରୁ 8 ଛୋଟ। ତେଣୁ ଆମେ କ'ଣ କରିବା? 1 9 2 8କୁ ନେବା। ଏଇ ସଂଖ୍ୟାକୁ ନେଇଗଲୁ। ତାପରେ ଲାଷ୍ଟକୁ ରହିଲା କିଏ? 1 9 2 8 ହେଇଗଲା ଆମର ଉତ୍ତର। ହେଲା। ଆମେ ଏଇ ନିୟମକୁ ମନରେ ରଖିବା। ଆମେ ପ୍ରଥମେ ଯେକୌଣସି ଯେତେ ବଡ଼ ସଂଖ୍ୟା ଆସୁ, ହଜାର ଆସିଛି ଆମର ଏ ପ୍ରଶ୍ନରେ, ଅୟୁତ, ଲକ୍ଷ, ନିୟୁତ ଆସୁ, ଯାହା ବି ଆସୁ, ଆମେ ବାମ ପଟୁ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ଯଦି ବାମ ପଟର ସଂଖ୍ୟା ସବୁ ସମାନ ଥିବ, ତା ପରବର୍ତ୍ତୀ ଘର, ତା ପରବର୍ତ୍ତୀ ଘର, ଏଇଭଳି ଆମେ ତୁଳନା କରି କରି ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।